ମଣିଷକୁ କଥା କହିବାକୁ ମାତ୍ର 3 ବର୍ଷ ଲାଗିଥାଏ। କିନ୍ତୁ କୋଉଠି କହିବା, କେମିତି କହିବା ଆଉ କ'ଣ କହିବା, ଏହା ଶିଖିବାକୁ ପୁରା ଜୀବନ ଲାଗିଥାଏ। ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ପ୍ରଥମରେ ମଣିଷକୁ ଚିହ୍ନନ୍ତୁ, ତାପରେ ସମ୍ପର୍କର ପାଦ ବଢ଼ାନ୍ତୁ। କାହିଁକି ନା ଆଜିକାଲିକା ସମ୍ପର୍କ କାଚ ଭଳିଆ ହେବାକୁ ଗଲାଣି। ନିଜ ଆୟତରେ ଯଦି ସମ୍ଭାଳିକି ନ ରଖିବ, ଦିନେ ନିଶ୍ଚିନ୍ତ ଭାଙ୍ଗିଯିବ। ସତ କହୁଥିବା ଲୋକଙ୍କୁ ଆପଣ ଖରାପ ଭାବିଥାନ୍ତି, ଆଉ ମିଛ କହୁଥିବା ଲୋକଙ୍କୁ ଆପଣମାନେ ଭଲ ପାଆନ୍ତି। ସତ କଥା ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇଥାଏ। ଆଉ ମିଛ କଥା ଶୁଣିବାକୁ ଭଲ ଲାଗିପାରେ, କିନ୍ତୁ ମିଛ କହୁଥିବା ଲୋକ ଦିନେ ଧୋକା ହିଁ ଦେଇଥାଏ। ନିଜ କାମରେ ନିଜେ ଭୁଲ କରନ୍ତୁ, ସବୁ ଭୁଲ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ଅନ୍ୟ ଲୋକଙ୍କର ଭୁଲ କାମ ଯଦି କରୁଛନ୍ତି, ସମସ୍ୟା ଆହୁରି ବଢ଼ିଯାଏ। ଯେବେ ମଣିଷ ନିଜ ଭୁଲରେ ଓକିଲ ହୋଇଥାଏ ଆଉ ଅନ୍ୟ ଲୋକଙ୍କ ଭୁଲରେ ଜଜ୍ ହୋଇଥାଏ, ସମାଧାନ ନୁହେଁ, ଆହୁରି ସମସ୍ୟା ବଢ଼ିଯାଇଥାଏ। ଯେବେ ଜୀବନରେ କାନ୍ଦିବାର ସମୟ ଆସିଯାଏ, ତେବେ ବୁଝିଯାଆନ୍ତୁ ଭଲ କାମ କରିବାର ସମୟ ଆସିଯାଇଛି। ଆଉ ଜୀବନରେ ଯଦି ହସିବାର ସମୟ ଆସିଯାଇଛି, ତେବେ ଭାବି ନିଅନ୍ତୁ ଭଲ କର୍ମର ଫଳ ମିଳିଯାଇଛି। ସେଥିପାଇଁ କେବେ ବି କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ଭଲ କାମ କରିଚାଲନ୍ତୁ, ଭଲ କର୍ମର ଫଳ ଆପଣଙ୍କୁ ହସ ଖୁସିରେ ନିଶ୍ଚିନ୍ତ ରଖିବ। ଯଦି ମନ ଦୁଃଖରେ ରହୁଛନ୍ତି, ତେବେ ଗୋଟିଏ କଥା ମନେ ରଖନ୍ତୁ, ଯେବେ ପୋଖରୀ ପାଣିରେ ପୂର୍ଣ୍ଣ ହୋଇଯାଏ, ଚାଣ୍ଟି ପିମ୍ପୁଡ଼ିଙ୍କୁ ମାଛ ଖାଇଯାଆନ୍ତି। ଆଉ ଯେବେ ପୋଖରୀରୁ ପାଣି ଶୁଖିଯାଏ, ସେହି ମାଛକୁ ହିଁ ଚାଣ୍ଟି ପିମ୍ପୁଡ଼ିମାନେ ଖାଇଯାଆନ୍ତି। ଭଗବାନ କେବେ ନା କେବେ ସମସ୍ତଙ୍କୁ ମୌକା ଦେଇଥାନ୍ତି, ବାସ୍ ଆପଣଙ୍କର ସମୟକୁ ଅପେକ୍ଷା କର। ବୁଝିବା ଲୋକଙ୍କୁ ଚାଲାକିର ଆବଶ୍ୟକତା ନାହିଁ, ଆଉ ଅବୁଝା ଲୋକ କେବେ ବି ବୁଝିପାରନ୍ତି ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ। ନିଜକୁ ଶାନ୍ତ ରଖି ଜୀବନକୁ ମଜବୁତ ରଖନ୍ତୁ। ଯେମିତିକି ଲୁହା ଥଣ୍ଡା ରହିଥିବା ସମୟରେ ହିଁ ମଜବୁତ ହୋଇଥାଏ, କିନ୍ତୁ ଗରମ ହୋଇଗଲେ ପାଣି ଭଳି ତରଳିଯାଏ। ଦୁନିଆର ଲୋକଙ୍କ ପାଇଁ ଆପଣ ସେତେ ଦିନ ପର୍ଯ୍ୟନ୍ତ ଭଲ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସେମାନଙ୍କର ଭାବନାକୁ ପୂରଣ କରୁଥିବେ। ସେ ଯେକୌଣସି ଲୋକ ବି ହୁଅନ୍ତୁ, ସମସ୍ତଙ୍କ ସୁଖର କାରଣ ହୋଇଯାଅ, ଭାଗିଦାର ନୁହେଁ। କିନ୍ତୁ ଦୁଃଖର ଭାଗିଦାର ହୋଇଯାଆନ୍ତୁ ପଛେ, ଦୁଃଖର କାରଣ ନୁହେଁ। ଛୋଟ ଛୋଟ ଭୁଲରୁ ବଞ୍ଚନ୍ତୁ, କାହିଁକି ନା ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାନ୍ତି। ଜୀବନରେ କେତେ ପଇସା କମାଉଛନ୍ତି ସେଇଟା ଜରୁରୀ ନୁହେଁ, କେତେ ଲୋକଙ୍କୁ ଆପଣ ଭଲ ବ୍ୟବହାର କରନ୍ତି ଆଉ ଆପଣଙ୍କୁ କେତେ ଲୋକ ଭଲ ବ୍ୟବହାର କରନ୍ତି ସେଇଟା ଜରୁରୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।